ଭାରତ ମାତା କି।
ପାକିସ୍ତାନ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନର ନାଁ ନ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପଡ଼ୋଶୀ ଦେଶକୁ ପରାସ୍ତ କରିବା ପାଇଁ ଆମକୁ 10 ଦିନ ମଧ୍ୟ ଲାଗିବନି। ପଡ଼ୋଶୀ ଦେଶ ତିନି ତିନି ଥର ଯୁଦ୍ଧ ହାରିସାରିଛି, ଏବେ ସେ ଛଦ୍ମ ଯୁଦ୍ଧ ଲଢ଼ୁଛି। ଏହା ସହ ସେ ପ୍ରଶ୍ନ କରିଥିଲେ ଯେ କ'ଣ ଆମେ ଆମ ଯୁବକଙ୍କୁ ଏପରି ଦେଶ ଦେଇପାରିବା ଯେଉଁଠାରେ ଆତଙ୍କବାଦର ସମସ୍ୟା ନଥିବ? ଏନସିସିର ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ବିଶ୍ୱରେ ଆମ ଦେଶର ପରିଚୟ ଯୁବ ଦେଶ ରୂପେ ହୋଇଛି। ଦେଶରେ 65%ରୁ ଅଧିକ ଲୋକ 35 ବର୍ଷରୁ କମ୍ ବୟସର ଅଛନ୍ତି। ଦେଶ ଯୁବାବସ୍ଥାରେ ରହିଛି, ଏଥିଲାଗି ଆମେ ଗର୍ବିତ। କିନ୍ତୁ ଦେଶର ଚିନ୍ତାଧାରା ମଧ୍ୟ ଯୁବ ହେଉ, ଏହା ଆମର ଦାୟିତ୍ୱ ହେବା ଦରକାର। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଯୁବକ ଦେଶ ବଦଳାଇବାକୁ ଚାହୁଁଛି, ପରିସ୍ଥିତି ବଦଳାଇବାକୁ ଚାହୁଁଛି ଏବଂ ଏଥିପାଇଁ ସେମାନେ ଏବେ ସଂକଳ୍ପ ନେଇଛନ୍ତି ଯେ ଏହାକୁ ନ ଡରି ଏହାର ମୁକାବିଲା କରିବେ। ମୋଦି କହିଛନ୍ତି, ଏହି ସ୍ଥିତିକୁ ଆଜି ମୋର ଯୁବ ଭାରତ, ମୋ ଭାରତର ଯୁବକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏପରି ଅବସ୍ଥା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେତେ ଦିନ ପର୍ଯ୍ୟନ୍ତ ପୁରୁଣା ଦୁର୍ବଳତାକୁ ଜାବୁଡ଼ି ଧରି ବସିଥିବା ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଯୁବ ସମାଜ ଚାହିଁଲେ ଦେଶ ବିଶ୍ୱରେ ଏକ ନମ୍ବର ହୋଇପାରିବ ବୋଲି ମୋଦି କହିବା ସହ ସେ ଦେଶ ବିଷୟରେ ଚିନ୍ତା କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି।